ଅସରାଏ ବର୍ଷାରେ ବେହାଲ ରାଜଧାନୀ। ରାସ୍ତାରେ ଆଣ୍ଠୁଏ ପାଣି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 3ରୁ 4 ଦିନ ଜୋର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ନାରୀ ନିର୍ଯାତନାର ସାଂଘାତିକ ଚିତ୍ର। 2019ରୁ 2022 ଏପ୍ରିଲ ସୁଦ୍ଧା 15,007ରୁ ଅଧିକ ଦୁଷ୍କର୍ମ ମାମଲା। ନାବାଳିକା ଦୁଷ୍କର୍ମ ମାମଲା 5584। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସୂଚନା। ଏବର୍ଷ ପ୍ରଥମ 4 ମାସରେ 1300 ଦୁଷ୍କର୍ମ କେସ୍। ମମିତା ମେହେର ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମ ଚଣ୍ଡୀଙ୍କର ଛଡ଼ା ନାହିଁ, ଆଉ କାହାରି ସମ୍ପୃକ୍ତି ନାହିଁ ଏବଂ ବିଧାନସଭାରେ ସ୍ପଷ୍ଟ ଏନେକି କଲେ ଗୃହ ବିଭାଗ। ଘଟଣାରେ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଅଭିଯୋଗକୁ ନେଇ ହୋଇଥିଲା ତମ୍ବିତୋଫାନ। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାରେ ବିଧାନସଭା ସରଗରମ। ସିବିଆଇ ତଦନ୍ତ ଦାବି କଲେ ବିଜେପି ଓ କଂଗ୍ରେସ। ଆଜିର ଗୃହ କାର୍ଯ୍ୟ ସରିବା ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସେପଟେ ନ୍ୟାୟ ଦାବିରେ ବାପା ମାଙ୍କର ଧାରଣା। ଆସନ୍ତା ବୁଧବାର ଦିନ 1ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁଲାଇ ଶେଷ ସପ୍ତାହରେ ବାହାରିବ ଦ୍ୱାଦଶ ରେଜଲ୍ଟ। ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଚକାରେ ଫାଟ। ଦକ୍ଷିଣମୂଳ ପୂର୍ବରୁ ଯାଞ୍ଚ ଜଣାପଡ଼ିବା ପରେ ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଇବାକୁ ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ସେପଟେ ଆଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥ। ଆସ୍ଥା ଭୋଟରେ ଜିତିବା ପରେ ମହାରାଷ୍ଟ୍ରରେ ସିନ୍ଦେ ସରକାର। ସପକ୍ଷରେ 164 ବିଧାୟକ, ବିପକ୍ଷରେ ମାତ୍ର 99 ଭୋଟ। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଠାକରେ ଗୋଷ୍ଠୀର ଆଉ ଜଣେ ବିଧାୟକ ସିନ୍ଦେ ଶିବିରରେ ସାମିଲ। ଏବଂ ମା କାଳୀଙ୍କର ବିବାଦୀୟ ପୋଷ୍ଟର ପାଇଁ ଫିଲ୍ମ ନିର୍ଦ୍ଦେଶକ ଲୀନା ମନିମେକାଲଙ୍କ ବିରୋଧରେ ଦିଲ୍ଲୀରେ ମାମଲା। ହିନ୍ଦୁଙ୍କର ଭାବନାକୁ ଆଘାତ ଦେଇଥିବା ଅଭିଯୋଗ। ଲୀନାଙ୍କୁ ଗିରଫ କରିବା ପାଇଁ ଦାବି।